ପଞ୍ଚାୟତ ନିର୍ବାଚନ ପାଇଁ ବାତାବରଣ ସରଗରମ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରାର୍ଥୀମାନେ ନିଜ ନିଜ ଚିହ୍ନ ଥିବା କାର୍ଡ ଧରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଜିଲ୍ଲା ପରିଷଦ ଆସନ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ଦଳର ନେତା ମଇଦାନକୁ ମଧ୍ୟ ଓହ୍ଲାଇଲେଣି। ଏ ଭିତରେ ସରପଞ୍ଚ ପଦରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘଟଣାରେ ବରପାଲି ବ୍ଲକ ରେମତା ପଞ୍ଚାୟତ ଏବଂ ସୋନପୁର ବ୍ଲକ କଳାପଥର ପଞ୍ଚାୟତରେ ଭୋଟର ତାତିଛନ୍ତି। ଟଙ୍କା ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
ଆମର ଯେନ୍ ନିଷ୍ପତ୍ତି ଆମେ ନେଇଛୁଁ, ଯଦ୍ୱାରା ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇସାରିଛନ୍, ଯାହାଦ୍ୱାରା ଲୋକଙ୍କର ମନରେ ଗୋଟେ ଅଶାନ୍ତି ରହିଛେ ଯେ ଆମର ଗୋଟେ ମୌଳିକ ଅଧିକାର ଥିଲା, ଆମେ ଭୋଟଟେ ଦେଇଥିଲୁ ଆର୍ ଆମର ପ୍ରାର୍ଥୀকে ଆମେ ଚୟନ କରିଥିଲୁ, କିନ୍ତୁ ସେ ଅଧିକାରରୁ ଆମେ ବଞ୍ଚିତ ହେଇଗଲୁ ବୋଲିକିରି ଆଉ ଏ ଲୋକଙ୍କର ମନରେ ଗୋଟେ ଅସନ୍ତୋଷ ଅଛି। ଆଉ ସେ ଅସନ୍ତୋଷକେ ଜଣାବାର୍ ଲାଗି ଆସିଛନ୍ ଆଉ ତାଙ୍କର ଅଧିକାରକେ ମାଗବାର୍ ଲାଗି ଆସିଛନ୍।
ଗଣତନ୍ତ୍ରକୁ ହତ୍ୟା କରି ସେ ସରପଞ୍ଚ ରୂପରେ ନିର୍ବାଚିତ ହୋଇଛନ୍ତି। ତାର ପ୍ରତିବାଦରେ ଆଜି ଆମର କଳାପଥର ପଞ୍ଚାୟତ ଆମେ ଆସିଛୁଁ ଏବଂ ସବୁ ୱାର୍ଡ଼ ମେମ୍ବର ଯାକ ଇସ୍ତଫା ଦେବେ ଏବଂ ଆମେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଆମେ ଦାବିପତ୍ର ଦେବା ପାଇଁ ବିଡ଼ିଓ ନିକଟକୁ ଆସିଛୁ।
ଏ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଜାରି କରିଛି ଇସ୍ତାହାର। ପଞ୍ଚାୟତରେ ହେବ ଗ୍ରାମସଭା, ପଲ୍ଲୀସଭା। କେନ୍ଦ୍ରରୁ ଆସୁଥିବା ଯୋଜନା ମାଧ୍ୟମରେ ଟଙ୍କାର ଯୋଗାଳି ହେବ ବିଜେପି। ସେପଟେ ଉଚ୍ଚସ୍ତରୀୟ କମିଟି ବସି କଂଗ୍ରେସ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରୁଛି। 2-4 ଦିନ ମଧ୍ୟରେ ଏହା ପ୍ରକାଶ ପାଇବ। ଲୋକେ ନିର୍ବାଚିତ କଲେ ଦରଦାମ ବୃଦ୍ଧି ରୋକିବୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବୁ ବୋଲି କଂଗ୍ରେସ କହିଛି।
ପଲ୍ଲୀ ସଭା, ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମସଭା, ପଲ୍ଲୀ ସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ଆମେ ଯଦି ଆସିବୁ, ପ୍ରଥମେ ଆଗ ଆଇନ ଶୃଙ୍ଖଳା ସୁଦୃଢ଼ କରିବୁ। ଯଦି ଲୋକମାନେ ଆମକୁ ଭୋଟ ଦିଅନ୍ତି, ଦରଦାମ କଣ୍ଟ୍ରୋଲ କରିବୁ। ଯଦି ଜନସାଧାରଣ ଭୋଟ ଦିଅନ୍ତି, ଇସ୍ତାହାର ରହିବ, ବେକାର ସମସ୍ୟା ଦୂର କରିବୁ। ପ୍ରଥମେ ଆମ ଚାଷୀମାନଙ୍କର ଉନ୍ନତି ପାଇଁ କୋଲ୍ଡ ଷ୍ଟୋରେଜ ଏବଂ ଗୋଦାମ ମଣ୍ଡିକି ବଢ଼େଇବୁ।
ଅନ୍ୟପକ୍ଷେ କଥା ନୁହେଁ, କାମରେ ବିଶ୍ୱାସ ରଖେ ବିଜେଡି। ନବୀନ ସରକାରର ଗାଁ ଗାଁରେ ବିକାଶମୂଳକ କାମ ହେଉଛି ଆମର ମାପଦଣ୍ଡ। ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଲେ ହେବ ନାହିଁ, କାମ କରିବା ଦରକାର ବୋଲି ବିଜେଡି କହିଛି। ଏଥିସହିତ ବିଜେପି ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତିକୁ ମିଛ କହିଛି।
କେବଳ କହିବା ନୁହେଁ, ଇସ୍ତାହାର ଖାଲି ଘୋଷଣା କଲେ ହେବନି। ବିଜେପି ଇସ୍ତାହାର ବି ଦେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍ କରିବ, ଅନେକ କଥା କୁହାଯାଇଥିଲା। ତେଣୁ ଇସ୍ତାହାର ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି, କିନ୍ତୁ ଅନ୍ତତଃ ବିଜେଡ଼ି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆମେ ଫେସ୍ କରୁଛେ। ଦେଖିବେ, ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତିର ସବୁବେଳେ ଦିଏ, ଯେଉଁ ମ୍ୟାନିଫେଷ୍ଟୋ କଥା କହେ, ସେ ମ୍ୟାନିଫେଷ୍ଟୋ ଏଥର ମୁଁ କାହିଁ ଭାବୁଛି ତାଙ୍କ ପାଇଁ ସେ ଲୋକ ଜାଣିଯାଇଛନ୍ତି ଯେ ଏମାନେ ପ୍ରତାରଣା କରୁଛନ୍ତି। ଏଇଟା ବୋଧ ହୁଏ ତାଙ୍କ ପାଇଁ ଶେଷ ପ୍ରତାରଣା ବୋଲିକି ସେମାନେ ଜାଣିପାରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଏବେ ରାଜନୀତି ବାତାବରଣ ଉଷ୍ମ ହେଲାଣି। Bureau report, Kalinga TV.